ର ର ର ର, ତୁ କଣ ଉଠେଇବାକୁ ଚେଷ୍ଟା କରୁଛୁ ଯେ ଏତେ ବଳ ପ୍ରୟୋଗ କରୁଛୁ?
ଏ ଭାରି ଓଜନ ଇଏ ଲାଗୁଛି, ଆ ଭିତରେ ବମ ଅଛି, ଟିକ୍ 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 ଶବ୍ଦ କରୁଛି। ଇଏ ତ ଘଣ୍ଟା ଅଛି, କପଡା ଘୋଡେଇକି କାହିଁକି ରଖିଛନ୍ତି?
ମାନେ ଟାଇମ ବାହାରକୁ ନ ଯାଇପାରୁ। ଏଇଠିକି ଆସେ, ଏଇଠିକି ଆସେ। ଏ ଘଣ୍ଟା ବହୁତ କଷ୍ଟଲି ଅଛି, ଏ ଗଜନୀଠୁ ବଞ୍ଚେଇକି ନେଇକି ଯାଅ, ବୁଝିଲ? ଜଲ୍ଦି ସମ୍ଭାଳିକି ନେଇଯିବ।
ଆରେ ଭାଇ, ୟାକୁ ଉଠେଇବାକୁ ପଡିବ। ଏ ଚନ୍ଦ୍ରୁ, ଆସ, ଉଠା, ଆସ ଆସ। ଆରେ ଏ ପାଗଳ କୁଆଡେ ଚାଲିଗଲା?
ଚାଲ ଉଠେଇବା।
ସମ୍ଭାଳିକି।
ଆରେ ଧୀରେ।
ଆରାମସେ।
ଧୀରେ।
ଦେଖିକି।
ଆରାମସେ, ଆରାମସେ, ଧୀରେ ଧୀରେ।
ଆରେ ଚାରି ପାଦ ଚାଲିଛୁ କି ନାହିଁ, ତୋର ଏକଦମ ଦମ ବାହାରିଗଲା। ସେ ବୋଟଲ ଭିତରେ କଣ ରଖିଛୁ?
ସୋରିଷ ତେଲ।
ସୋରିଷ ତେଲ କଣ ପାଇଁ?
ଇଏ ପରା କହିଲା ତେଲ ଆଣିବାକୁ, ମୁଁ ନେଇ ଆସିଲି। ଏ ନେ ତେଲ।
ହଁ, ଯା ଫୋପାଡ଼େ ଏଟାକୁ। ଏଠି କାଇଁ ଫୋପାଡ଼ିଲୁ ଏଟାକୁ?
ତୁ ବା କହିଲୁ ପକେଇବାକୁ, ମୁଁ ପକେଇଦେଲି।
ଆରେ ଗଧ, ମୁଁ ଏଠି ଫୋପାଡ଼ିବା ପାଇଁ କହିଥିଲି ନା କଣ? ଯିଏ ଆସିଲେ ସେ ଖସିକି ପଡିବନି? ଯାଅ, ଶୀଘ୍ର ସଫା କର ଏକୁ, ଯା। ପାଗଳ, ଠିକରେ ସଫା କର, ନହେଲେ ଦେବି ଗୋଟେ ଭଲ କି ତତେ।
କେତେ ମଜା ଆସିଲା ନା? ସେୟା ତ। ହଁ।
ଏବେ ଚାଲ, ୟାକୁ ଉଠେଇଦବା।
ବାପରେ ବାପରେ!
ଇଏ କଣ କଲୁ? ତୋତେ ଧରିବାର ଥିଲା ନା, ଛାଡ଼ିଦେଲୁ କାହିଁକି ତୁ?
ଆରେ ମୁଁ କଣ କଲି? ମୁଁ ଧରିଲା ବେଳକୁ ତୁ ସେପଟୁ ଟେକି ଦେଲୁ।
ବିଲକୁଲ ଠିକ କଥା, ସିଏ ଉଠେଇ ନଥିଲା, ମୁଁ ନିଜେ ଦେଖିଛି।
ତାହେଲେ ତୁ କହିଲୁନି କଣ ପାଇଁ?
କାହିଁକି ନା ବସ୍ କୁହନ୍ତି କାମ ସମୟରେ ଜମା ବି କଥା କହିବୁନି।
ଆରେ ଇଏ କଣ କରିଦେଲ? ଆରେ ତମମାନଙ୍କ ସତ୍ୟାନାଶ ହେଇଯାଉ, କଣ କରିଦେଲ ଏସବୁରେ? ତମେ ମାନେ ଏଠି କାମ କରିବାକୁ ଆସିଛ ନା ମତେ ମାରିଦବାକୁ ଆସିଛ? ଏତେ ଦାମୀ ଘଡିର ଖଣ୍ଡ ବିଖଣ୍ଡିତ କରିଦେଲ।
ଏ ଶବ୍ଦ କୋଉଠୁ ଆସିଲା? କଣ? ଏ ଘଣ୍ଟା 200 ବର୍ଷର ପୁରୁଣା ଘଣ୍ଟା ଥିଲା, ତମେ ତାକୁ ପକେଇକି ଭାଙ୍ଗିଦେଲ।
ଭଗବାନଙ୍କୁ ଧନ୍ୟବାଦ, ଏତେ ପୁରୁଣା ଘଡି, ମୁଁ ଭାବିଥିଲି ନୂଆ ଘଡି
ତତେ ତ ମୂର୍ଖ, ତମକୁ ଏ ଘଣ୍ଟାର ପ୍ରକୃତ ମୂଲ୍ୟ ଜଣା ଅଛି? ଆମ ପୂର୍ବ ପୁରୁଷଙ୍କର ଘଣ୍ଟାକୁ ମୁଁ ଆଜି ଯାଇ ଯତ୍ନରେ ରଖିଥିଲି। ଏବେ କୁହ, ୟାକୁ କେହି କିଣିବେ କି?
ନାଇଁ, ଏବେ ତାକୁ କବାଡି ବାଲା ବି ନେବେନି।
ଆରେ ମୂର୍ଖ, ତୁ ଚୁପ୍ ହେଇଯା। ଯାହା ହବା କଥା ହେଇଗଲା, କ୍ଷମା କରିଦିଅ ତ ସାର୍।
ତମକୁ କ୍ଷମା କରିଦେବି? କ୍ଷମା କରିଦେବି କହିଲା। ସୁରେଶ, ଏଠିକି ଆସ।
ହଁ ମାଲିକ, ମୁଁ ଆସିଗଲି।
ଆରେ ମୂର୍ଖ, ତମେ ମଣିଷ କେବେ ହବ?
ମାଲିକ,
ତମେ ଦେଖିକି ଚାଲି ପାରୁନ?
ଆପଣଙ୍କ ସାଉଣ୍ଡ ଶୁଣୁ ଶୁଣୁ ମୋ ଗୋଡ ଆପେ ଆପେ ଖସିଗଲା। ମତେ ଲାଗୁଛି ଡକ୍ଟରଙ୍କୁ ଦେଖିବାକୁ ପଡିବ।
ଡକ୍ଟରକୁ ତମ ଗୋଡ ନୁହେଁ, ତମ ଆଖି ଦେଖାଅ। ତେଲ ଉପରେ ଯଦି ପାଦ ପଡିବ ଖସିବନି ତ ଆଉ କଣ ହବ ମୂର୍ଖ?
ତେଲ? ଆରେ ଏଇଠି ତେଲ କିଏ ପକେଇଛି? ଏଠି ଘଣ୍ଟା କିଏ ଭାଙ୍ଗିଛି?
ମୁଁ ବୁଝେଇ ଦଉଛି। ପିଲାମାନେ ସମ୍ଭାଳିକି ନେଇକି ଆସୁଥିଲେ, ଯେମିତି ଆପଣଙ୍କ ଗୋଡ ସ୍ଲିପ୍ କଲା ସେମିତି ପିଲାଙ୍କ ଗୋଡ ବି ସ୍ଲିପ୍ କରିଗଲା।
ମୂର୍ଖ କୋଉଠିକାର! ମୁଁ ତ କହୁଛି ମାଲିକ, କିଛି ଚିନ୍ତା ନ କରି ଏମାନଙ୍କୁ ଏବେ ବାହାର କରିଦିଅ। ଏମାନଙ୍କର କଣ୍ଟ୍ରାକ୍ଟ କ୍ୟାନସଲ କରି ଗୋଇଠା ମାରି ବାହାର କରିଦିଅ।
ବାহ, ଯୋଉ ସବୁ ଜିନିଷର କ୍ଷତି ହେଇଛି ସେ ଜିନିଷର କ୍ଷତିପୂରଣ ତମ ବାପା ଦେବେ। ଯେ ପର୍ଯ୍ୟନ୍ତ ପଇସା ଅସୁଲ ନ ହେଇଛି ସେତେ ଦିନ ଯାଏ ସେମାନେ ଏଇଠି କାମ କରିବେ।
ସାର୍, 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 ଟିକେ ଦୟା କରନ୍ତୁ ସାର୍, ଆମେ ଗରିବ ଲୋକ ସାର୍, ଏମିତି କରନ୍ତୁନି ସାର୍। ଆପଣ ତ ମାନିଯାଆନ୍ତୁ, ସାର୍ଙ୍କୁ ଟିକେ ବୁଝାନ୍ତୁ ଆପଣ।
ମତେ ବୁଝିବା ପାଇଁ ଦରମା ମିଳୁନି। ସର୍ବପ୍ରଥମେ ତମେ ଆଗ ଭାଉଚରେ ସାଇନ୍ କର, ତାପରେ ଦେଖାଯିବ କଣ ହବ।
ମାଲିକେ, ତମମାନେ ହାତ ଲଗେଇଲେ ତ ହାତ କାଟିଦେବି।
ଆରେ କଣ ହେଲା? ଆରେ ପୁଣି ଆଉ ଗୋଟେ ଭାଙ୍ଗିଲେ ନା କଣ?
ନାଇଁ ସାର୍, ନାଇଁ, ଏଇଟା ସେଇ ଜିନିଷ ଯୋଉଟା ଆଗରୁ ଭାଙ୍ଗିଥିଲା। ଆପଣ ଯାଆନ୍ତୁ ନା, ମୁଁ ସମ୍ଭାଳି ଦେବି ଏଠି, ଆପଣ ଯାଆନ୍ତୁ। ଏଇ ବାହାରି ଯାଅ ଏଠୁ, ମୁଁ କହିଲି ନା ବାହାରି ଯାଅ, ଶୀଘ୍ର ଯାଅ। ଏଇ ତୁ ମୁହଁ କାହିଁକି ଶୁଖେଇଛୁ? ଅଫସୋସ ହଉଛି କିରେ ତତେ? ନାଟକ କରିବା ଦରକାର ନାହିଁ। ଅଫସୋସ ତ ମତେ ହଉଛି, ମତେ। ତୁ ଯା ଏଠୁ, ଯା ଏଠୁ। ଏଠି ପ୍ରୋବ୍ଲେମ କମ ଥିଲା ଯେ ଆଉ ଗୋଟେ ପ୍ରୋବ୍ଲେମରେ ପକେଇଦେଲ। ଏ କେମିତି ଲୋକଙ୍କ ସାଙ୍ଗରେ ଫସିଗଲି ମୁଁ। ହେ ଭଗବାନ, ଆଗକୁ କଣ ହବ କିଏ ଜାଣେ। ମରିଗଲି ଲୋ ବାପା, ଅଣ୍ଟା ଗଲାରେ ମୋର। କାହିଁ ଛିଡା ହେଇଛ? ଯା ଏଠୁ, ଯାଅ, ପଳାଅ। ଚାଲି ଆସିଲେ ଦେଖିବା ପାଇଁ। ଏଇ ସମସ୍ତେ ଏଠି ଆସ। ଏଇ ତୁ ବି ଆ, ଏ ତୁମମାନେ ବି ଆସ। ଆରେ ସେଠି କାହିଁ ଛିଡା ହେଇଛ? ଏଇଠିକି ଆସୁନ, ମୁଁ ଡାକୁଛି। ହଁ, ଏ ସେ ହାତୁଡ଼ି ତାକୁ ଦେ, ଆଉ ଯାଅ, ଯାଇକି ଫର୍ଣ୍ଣିଚର ବାହାର କର, ଯାଅ। ଆରେ ତୁ କାହିଁ ଯାଉଛୁ? ଆରେ ତୁ କାହିଁ ରହିଲୁ? ତୁ ଯାଉନୁ? କୁଆଡେ ଯାଉଥିଲୁ ତୁ?
ତମେ ତ କହିଲ ଫର୍ଣ୍ଣିଚର ବାହାର
ଏବେ ଯାହା ଭାଙ୍ଗିଲୁ ମନ ଶାନ୍ତି ହେଲାନି? ଯଦି ଫର୍ଣ୍ଣିଚରକୁ ହାତ ଲଗେଇଥିବୁ ଡେଡ୍ ବଡି ତଳେ ପଡିଥିବ।
ଉପରକୁ ଯାଇକି କାନ୍ଥରୁ କିଲ୍ ଗୁଡା ବାହାର କର। ଆଉ ତମମାନେ
କିନ୍ତୁ ମୁଁ କେମିତି ଜାଣିବି ଯେ କୋଉ କଣ୍ଟା ବାହାର କରିବି?
ଆରେ, ଯୋଉଗୁଡା ଖରାପ ହେଇଥିବ ସେଇଗୁଡା ହିଁ ବାହାର କରିବୁ। ଯା ଜଲ୍ଦି। ଏଇ, ତମମାନେ କୁଆଡେ ଯାଉଛ?
କଣ୍ଟା ବାହାର କରିବାକୁ।
ମୋ ବାପ, ତୁମେ ଯାଅନା ସେଠିକି, ଆସ ମୋ ସାଙ୍ଗରେ। ହଁ, ଏମିତି କହୁଥିଲି ମୁଁ। ଆରେ, ତୁ ପୁଣି ପଳେଇ ଆସିଲୁ କାହିଁକି?
କଣ୍ଟା ବାହାର କରିବାକୁ ମନା କଲ।
ସେ କାମ ପାଇଁ ମୁଁ ଏମାନଙ୍କୁ ମନା କଲି, ତୋତେ ନୁହଁ। ତୁ କିଲ୍ ବାହାର କର। ମୁଣ୍ଡ ଘାସ ଚରିବାକୁ ଯାଇଛି ଲାଗୁଛି, ମତେ ପାଗଳ କରିକି ହିଁ ଛାଡ଼ିବେ। ଦୁନିଆର ସବୁ ଗଧଗୁଡା ମୋ ଭାଗ୍ୟରେ ହିଁ ଜୁଟିଛନ୍ତି ଏଠି। ଏବେ ଚାଲ, କାମ କର। ଏଇ, ଏ ବ୍ରଶ ୟାକୁ ଦେ, ଏ କାମ ତୁମେ କର। ଏ, ତୁ ଏପଟେ ଆସେ, ତୁ ଭିତରକୁ ଯା। ଏ, ୟା ଉପରେ ଟିକେ ଧ୍ୟାନ ଦେବୁ। ଏଇ, ସଫା କର ନା। ମତେ ନୁହଁ, ତଳ ସଫା କର। ଆରେ, ଫ୍ଲୋର ସଫା କର। କେମିତି ପାଗଳ ମିଳିଛନ୍ତି, ସବୁ ମୋ ଜୀବନ ନେବାକୁ ବସିଛନ୍ତି। ଏଇ, ଟିକେ ହାଉଲି ହାଉଲି, କାନ୍ଥକୁ କଷ୍ଟ ହବ ନା। ଆରେ, ଏମିତି କାମ କରିବୁ ତ ରଙ୍ଗ କେମିତି ଛାଡ଼ିବ? ଜଲ୍ଦି କର।
ଅଙ୍କଲ, ଅଙ୍କଲ, ଅଙ୍କଲ।
ମାମୁଁ।
ଆରେ, ଆଙ୍କର କଣ?
ୟା ହାତରୁ ହାତୁଡ଼ି ଗଳି ପଇଲା।
ଏଇ, ମୁଁ ଜାଣି ଶୁଣି ପକେଇନି, ଭୁଲରେ ପଡିଗଲା।
ତାଙ୍କ ନିଶ୍ୱାସ ଜୋରେ ଚାଲିଛି। ଏ, ଯାଇକି ପାଣି ନେଇକି ଆ।
ପାଣି, ପାଣି।
ଆରେ, ଏଇଟା ଅସନା ପାଣି, ଯାଇକି ଭଲ ପାଣି ନେଇକି ଆସେ।
ଅଙ୍କଲ।
ମାମୁଁ।
ଫୋପାଡ଼ିକି ଆଉଛି।
ଓ ମାମୁଁ, ମାମୁଁ ମ।
ମାମୁଙ୍କ ମୁଣ୍ଡରେ ହାତୁଡ଼ି ପଡିଗଲା।
ଆରେ, ବାହାରେ ତ ବାହାରେ, ଜଲ୍ଦି ଶୀଘ୍ର ବାହାରି ଯା, ଯାଅ। ଏ, ତମମାନଙ୍କୁ ମୁଁ ଏଥିପାଇଁ କାମ ଦେଇଥିଲି, ଦି ପଇସା ବଞ୍ଚେଇ ପାରିବି। ଭ୍ରମ ହେଇଯାଇଥିଲା ମୋର, ସେଇଥିପାଇଁ ମୁଁ ନିଜେ ଚପଲରେ ପିଟି ହଉଛି। ଏଇ, ଏମାନଙ୍କ ଉପରେ ଟିକେ ଧ୍ୟାନ ରଖିଥିବୁ।
ଓକେ ବସ୍, ଯଦି ଏମାନେ କାମ ନ କରନ୍ତି ତାହେଲେ ମୁଁ ଆପଣଙ୍କୁ କହିବି।
କଣ ଗପୁଛୁ? ମୁଁ ଏମିତି କହିଲି କି ଏମାନେ କୌଣସି କାମ କରିବେନି, ସେଇଟା ହିଁ ଧ୍ୟାନ ରଖିବୁ ତୁ।
ଚାଲ।
ଚାଲ। ଚାଲାଖିଆ ଟୋକାଟା, ଦେଖିବାକୁ କେମିତି ନ ଯିବି ସେଥିପାଇଁ ଗୋଡ଼କୁ ଗୋଡ଼ ବାନ୍ଧିଛି। ହଁ। ବିଚାରୀ ପଦ୍ମିନୀ ମତେ ଅପେକ୍ଷା କରି କରି ଶୋଇପଡ଼ିଛି। ଆରେ, ତୁ କୁଆଡେ ଯାଉଛୁ?
ତାକୁ ଉଠେଇବାକୁ ଆଉ କୁଆଡେ?
ଆରେ, ତୁ ଏଇଠି ରହ, ଯଦି କିଏ ଆସିଲା ଏମିତି ହୁଇସିଲ ମାରିକି ମତେ ଇଶାରା କରିବୁ, ବୁଝିଲୁ? ଏଇ, ଥରେ ବଜେଇକି ଶୁଣି।
ଆରେ, ମୁଁ ଜାଣିଛି କଣ ବଜେଇବି। ମୋ ଭାଇ, ଆଗ ତୁ ଯା। ଆରେ ଯା ନା।
ଚୋର, ଚୋର, ଚୋର! କିଏ କୋଉଠି ଅଛ, ଆସ ଦେଖ। ଚୋର ପଳେଇଗଲା, ପଳେଇଗଲା। କିଏ ଅଛ?
କୁଆଡେ ଯିବି ରେ?
କଣ ରେ, ଗୋଡକୁ ମୁଣ୍ଡ ଭାବିକି ଫାଶୀ ଲଗାଉଥିଲୁ କି ରେ?
ଏଇ, ଯାଅ ଯାଅ ଏଠୁ। ଯାଅ।
ଧର, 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 ଧର।